ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପରିବାର ତରଫରୁ, ମୋର ତରଫରୁ ଆପଣମାନଙ୍କୁ ନୂଆଁଖାଇ ଜୁହାର ଆଉ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ନୂଆଁଖାଇର। ତ ଫ୍ରେଣ୍ଡସ୍, ଆଉ ମୋର ଶାଢ଼ୀଟା କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଇନୁ କିନି ମୁଇଁ ଟିକେ ମାଖନ ଶାଗ ଏଇଟା ବାଛି ଦଉଛେ ରାନ୍ଧମି ବୋଲିକରି। ଆଉ ଇନୁ ଦେଖୁନ୍, ଏଇଟା ସାଇର ବାପା କିନି ଏଇଟା ପିଠା ବନାବାର୍ ଲାଗି ଯତନି ଘାଣ୍ଟୁଛନ୍। ଆଉ ସେ କିନି ଆଜିକେ ମୋତେ ବହୁତ ହିଁ ହେଲ୍ପ କରୁଥିଲେ। ତ ଦେଖୁନ୍ କେନ୍ତା ପିଠା ବନଉଛନ୍। ମୁଇଁ ତ ପିଠା ବନଉ ନାଇଁ ଥାଇ କି ବନେଇ ବି ଜାନେ ନାଇଁ। ତ ସାଇର ବାପା କିନି ମୋତେ ବହୁତ ହେଲ୍ପ କରୁଥିଲେ। ତ ଦେଖୁନ୍, ପିଠା ଛାଣିଦେଲେ। ଆଉ ଏଇଟା କିନି ଗଲେ ଟିକେ ଆମର ଜମିକେ ପୂଜା କରି ଯାଇଛନ୍। ଆଉ ଇନୁ ଦେଖୁନ୍, ରନ୍ଧାବଢ଼ାରେ ଆମର ଆମିଲ ହେଇଛି, ଦହି ଆମିଲ, ଆଉ ଏଇଟା ଜହ୍ନି ରାଇ, ଆଉ ଏଇଟା ଡାଲି, ଆଉ ଇନୁ ହେଇଛି ଆମର କ୍ଷୀରି, ପୁରା ଗୁରସ୍ ସସର କରି କ୍ଷୀରି କରାହେଇଛି। ଏଇଟା ଭାତ, ଆଉ ଏଇଟା କିନି ଆମର ସାରୁ ଟମାଟର କଡି ଦେଇକରି ଗୋଟେ ଚିଚିଟା କରାହେଇଛେ। ଦେଖୁନ୍, ଆଉ ଆପଣମାନଙ୍କୁ ଭଲସେ ଦେଖାଉଛେଁ। ଦେଖୁନ୍ କେତେ ବଢ଼ିଆ ହେଇଥିଲା। ଆଉ ଏଇଟା କିନି ମାଖନ ଶାଗ, ମାଖନ ଫୁଲ ଆଉ ମାଖନ କରି ଦିଆକରି, ଆଉ ଏଇଟା କିନି ପନିର, ପୁଟଲ, ଝୁଲିର ସବୁ ମିକ୍ସ କରି କରି ମିକ୍ସ ତରକାରୀ କରାହେଇଥିଲା। ଦେଖୁନ୍, ତାର କଲର୍ଟା ବି ବହୁତ ବଢ଼ିଆ ହେଇଛି। ଆଉ ଇନୁ କିନି ସବୁ ରନ୍ଧାବଢ଼ା ସରିଲା। ତାରପରେ ଇନୁ ପୂଜା ପାଠ ଆମେ କରିଦେଲୁ, ଭୋଗ ଭୋଗା ଲଗେଇଦେଲୁ, ନୂଆଁଖାଇ ସାରିଦେଲୁ। ଆଉ ଏଇଟା ଆମେ ବଡ଼ ବଡ଼ ଖାମାଙ୍କୁ ଭେଟ ଘାଟ ହେବାର୍ ଲାଗି ବାହାରି ପଡ଼ିଲୁନ। ଦେଖୁନ୍, ତିନି ମାଇ ପିଲା। ଆଉ କେନ୍ତା ଦିଶୁଛି ଆମର ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଯେ କମେଣ୍ଟରେ ବତାବେ। ତ ତାରପରେ ଏଇଟା ଆମେ କିନି ମନ୍ଦିରକେ ପଲେଇ ଆସିଲୁ। ମହାପ୍ରଭୁକୁ ଟିକେ ଢୋ ଢୋ ମୁଡ଼ିଆ ମାରିଦେଲୁ। ସାଇ ବେଟା ବି ଦେଖୁନ୍ ଢୋ ଢୋ ମୁଡ଼ିଆଟେ ମାରିଦେଲା, ମୁଇଁ ବି ମାରିଦେଲି ଢୋ କରି ମୁଡ଼ିଆ ଗୋଟେ ମହାପ୍ରଭୁଙ୍କୁ। ଆଉ ଭେଟ ଘାଟ ହେଇଗଲି ବଡ଼ ବଡ଼ ଖାମାଙ୍କୁ। ଏଇଟା ଘରକେ ପଲେଇ ଆଇଲୁ। ଆଉ ପାନ୍ ଏଇଟା ସାଇ ବାପା ଆନି ଦେଇଥିଲେ, ତ ସେ ବି ଖାଇଲେ, ମୁଇଁ ବି ଖାଇଲି। ଦେଖୁନ୍, ପାନ୍ଟା ଖାଇଦେଲି ଆଉ ବହୁତ ଭଲ ଲାଗ୍ସି ମୋତେ ପାନ୍ଟା। ଏଇଟା ଥିଲା ମୋର୍ ନୂଆଁଖାଇର ମିନି ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ ଜରୁର କମେଣ୍ଟରେ ବତାବେ, ଆଉ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ। Tata, love you all, take care, ଫିର୍ ମିଲମା।